କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପେସ୍ ବୋଲର ଆକାଶ ମଧୱାଲଙ୍କ 5 ୱିକେଟ ଦଖଲ ବଳରେ ଚଳିତ ଆଇପିଏଲର କ୍ୱାଲିଫାୟର 2ରେ ପହଞ୍ଚିଛି 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ବୁଧବାର ଏଲିମିନେଟର ମ୍ୟାଚରେ ଲକ୍ଷ୍ନୌକୁ 81 ରନରେ ମୁମ୍ବାଇ ପରାସ୍ତ କରିଥିବା ବେଳେ କ୍ୟାମେରନ ଗ୍ରୀନ୍ 41 ଏବଂ ସୂର୍ଯ୍ୟକୁମାର ଯାଦବ 33 ରନ୍ କରିବା ସହ କିଛି ଉପଯୋଗୀ ଯୋଗଦାନ ବଳରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟରେ 182 ରନ୍ କରିଥିଲା। ପରେ ମାର୍କସ ଷ୍ଟୋଇନିସକୁ ଛାଡ଼ି ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବିଫଳ ହେବାରୁ ଲକ୍ଷ୍ନୌ 16 ଓଭର 3ଟି ବଲରେ 101 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମଧୱାଲ ମାତ୍ର 5 ରନ୍ ଦେଇ 5ଟି ୱିକେଟ ନେଇ ଲକ୍ଷ୍ନୌର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇଥିବା ମୁମ୍ବାଇ ପାୱାର ପ୍ଲେରେ ରୋହିତ ଶର୍ମା 11 ଏବଂ ଇଶାନ କିଶାନ 15 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ କ୍ୟାମେରନ ଗ୍ରୀନ୍ 26 ବଲରେ 50 ରନ୍ ପାର୍ଟନରସିପ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ କ୍ୟାମେରନ ଗ୍ରୀନ୍ ଆଉଟ୍ ହେବା ପରେ ବ୍ୟାଟିଂରେ ଧିମା ହେବା ସହିତ ଶେଷରେ 20 ଓଭରରେ 182 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏହି ସ୍କୋରକୁ ପିଛା କରି ସମସ୍ତ ୱିକେଟ ହରାଇ ଶୋଚନୀୟ ଭାବେ ପରାସ୍ତ ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍।